କଳିଙ୍ଗ ସମାଚାର।
ପୌର ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ଦିନରେ କୁଚିଣ୍ଡାରେ ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଓ ବିଜେଡିର ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। କଂଗ୍ରେସର ପୂର୍ବତନ ଚେୟାରମ୍ୟାନ ଅଖିଳ ପ୍ରତାପ ସିଂ, ବିଜେପିର ସୁଶୀଲ କୁମାର କର ଓ ବିଜେଡିର ପୂର୍ବତନ ଚେୟାରମ୍ୟାନ ପ୍ରଦ୍ୟୁତ କୁମାର ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
ସୁଶୀଲ କୁମାର କର ଭାରତୀୟ ଜନତା ପାର୍ଟି ପକ୍ଷରୁ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ନିମନ୍ତେ ଅଧ୍ୟକ୍ଷ ପଦ ନିମନ୍ତେ ଆଜି ମନୋନୟନ ପତ୍ର ଦାଖଲ କରିଛି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମୋ ପ୍ରତି ଆସ୍ଥା ପ୍ରକଟ କରି ଆଜି ଏହି ଗୁରୁଦାୟିତ୍ୱ ମୋତେ ଦେଇଛନ୍ତି। ଆଗାମୀ 24 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ କୁଚିଣ୍ଡା ଅଞ୍ଚଳର ସଚେତନ ଜନତାଙ୍କ ପାଖକୁ ମୁଁ ଏ ଅଞ୍ଚଳର ସମସ୍ୟା ତଥା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ଅଛି, ସେ ଗରିବ କଲ୍ୟାଣ ଯୋଜନା ଆଜି ବି ଗରିବଙ୍କ ପାଖରେ ଅପହଞ୍ଚ ହେଇକରି ପଡ଼ିଛି। ତା ସହିତ କୁଚିଣ୍ଡାର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ କ୍ଷେତ୍ରରେ ଦୀର୍ଘ 5 ବର୍ଷ ଧରି ଗତ ନିର୍ବାଚନ ପରବର୍ତ୍ତୀ ସମୟରେ ବି 3 ବର୍ଷ ସରକାରଙ୍କ ପାଖରେ ଥିଲା ଏବଂ ଭାରତ ସରକାର ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ପଞ୍ଚଦଶ ଅର୍ଥ କମିଶନରେ ପର୍ଯ୍ୟାପ୍ତ ଅର୍ଥ ଦେଇଥିଲେ ମଧ୍ୟ ତାହା ସଦୁପଯୋଗ ହୋଇପାରେ ନାହିଁ। ଏସବୁ ମୁଦ୍ଦାକୁ ନେଇକି ମୁଁ ସାଧାରଣ ଜନତାଙ୍କ ପାଖରେ ଯାଇକରି ପହଞ୍ଚିବି ଏବଂ କୁଚିଣ୍ଡାର ମୋର ଭୋଟଦାତାମାନେ ସମସ୍ତେ ସଚେତନ ଆନ୍ ଆଉ ସେମାନେ ଠିକ୍ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ ବୋଲିକରି ମୁଁ ଆଶା ବିଶ୍ୱାସ ରଖୁଛି।
ମୋତେ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରି ଚେୟାରମ୍ୟାନ୍ ପାଇଁ ଟିକେଟ୍ ଦେଇଛନ୍ତି ଏବଂ ତାଙ୍କର ବହୁତ ଆଶା କୁଚିଣ୍ଡାକୁ କେମିତି ଡେଭଲପମେଣ୍ଟ କରାଯିବ। ସେଇ ଆଶା ପୂରଣ କରିବା ପାଇଁ ମୁଁ ଆପଣ ଯଦି ବିଜୟୀ ହେବି, ମୁଁ ତ ଆଶା କରିଛି ବହୁତ ଭୋଟରେ ବିଜୟୀ ହେବି। ଆଉ ବିଜୟୀ ହେଲା ପରେ ତାଙ୍କର ଅଧୁରା ଯେଉଁ କାମ ସବୁ ଅଛି କୁଚିଣ୍ଡା ପାଇଁ, ଯେଉଁଟା ଭାବିଛନ୍ତି ମଡ଼େଲ ଟାଉନ୍ ପରିଣତ କରିବେ, ତାକୁ ଆଗକୁ ବଢ଼ାଇବା ମୋର ଇଚ୍ଛା।
ନିର୍ବାଚନରେ ବିଜୟ ହେଲା ପରେ ଆପଣ କ'ଣ ଆଶା ବାନ୍ଧିଛନ୍ତି ଅଞ୍ଚଳବାସୀମାନଙ୍କ ପାଇଁ?
ନିର୍ବାଚନରେ ନିଶ୍ଚିତ ବିଜୟୀ ହେବ, ବହୁତ ଭୋଟରେ ବିଜୟୀ ବୋଲି ଭାବୁଛି। କୁଚିଣ୍ଡା ଜନସାଧାରଣଙ୍କର ସହଯୋଗ ସହାନୁଭୂତି ଅଛି ଏବଂ ଆପଣ ଦେଖିବେ ଯେ କୁଚିଣ୍ଡାର କେମିତି ଉନ୍ନତି କରିବା, ଆପଣମାନଙ୍କ ସହଯୋଗ ସାହାଯ୍ୟ ନେଇ ଆମେ କୁଚିଣ୍ଡା ଡେଭଲପମେଣ୍ଟ କାମ କରିବା ବୋଲି ଭାବିଛୁ।
ଅଖିଳ ପ୍ରତାପ ସିଂ, ପୂର୍ବତନ ନଗରପାଳ ଓ କଂଗ୍ରେସର ଟାଉନ ସଭାପତି, କୁଚିଣ୍ଡା। ଆମେ ଲୋକ ବିପୁଳ ସଂଖ୍ୟାରେ ଆସିଛୁ, ନିଜର ସ୍ୱଇଚ୍ଛାରେ ସମସ୍ତେ ଆସିଛନ୍ ଏବଂ କଂଗ୍ରେସକେ ବହୁତ ଜୋର ସପୋର୍ଟ ଦେଇଛନ୍। ଯେହେତୁ ଆମେ 2008ରୁ 2013 ପର୍ଯ୍ୟନ୍ତ କୁଚିଣ୍ଡା କାଉନସିଲ୍ ଥିଲୁ, ଯାହା ବି ଆମେ ଉନ୍ନୟନ କାମ କରୁଛୁ, ସେଇ କାମକେ ଆମେ ଆଗକେ ନେଇକରି ଇ ଇଲେକ୍ସନ୍ ଲଢ଼ୁଛୁ। କୁଚିଣ୍ଡା NAC ଗୋଟେ ବହୁତ ଛୋଟ ୱାର୍ଡ, 12,000 ବିଶିଷ୍ଟ ଭୋଟର, ବେଶୀ ଭୋଟ ବି ନେଇନ, ଏ ଭାଇଚାରାର ସହର ହେ। ଆଉ ଆମେ ସମସ୍ତେ ମିଳିମିଶି ଇଲେକ୍ସନଟା ଲଢ଼ସୁଁ ଏବଂ କଂଗ୍ରେସ ପାର୍ଟିର ଯେନ୍ ଆଗାମୀ ଦିନରେ ଯେନ୍ କହିଥିଲା ଆମର କାଉନସିଲ୍ ପିରିୟଡ଼ରେ କାମଗୁରା ଲୋକମାନେ ଆଜି ଝୁରି ହେଉଛନ୍ ଏବଂ ଆମେ ଆଶା କରୁ ଲୋକମାନେ ଆମେ ବହୁତ ସଂଖ୍ୟାରେ ଜନମତ ଦେଇକରି ଆମକୁ ବିଜୟ କରିବେ। ମୋର ଆଶା ଆଜି ଯେନ୍ ଜନସାଧାରଣଙ୍କର ଆମର ସପୋର୍ଟ ମିଳିଲା, ତ ମୁଇଁ ଆଗାମୀ ଦିନ ଲୋକମାନଙ୍କର ଉପରେ ଛାଡ଼ି ଦେଉଛେ, ସେମାନେ ତାଙ୍କର ନିଷ୍ପତ୍ତି କରିବେ। ଆମେ ତ ନିମିତ୍ତ ମାତ୍ର, ଆମେ ଗୋଟେ କାଉନସିଲ୍ ଗଢ଼ିବୁ, କାଣା କରିବୁ, ଲୋକମାନେ ସେମାନେ ତାଙ୍କର ନିଷ୍ପତ୍ତି ସେମାନେ ନିଜେ କରିବେ। ତାଙ୍କର ୱାର୍ଡ କାଉନସିଲର ଭଲଟା ବାଛିବେ, ତାଙ୍କର ଚେୟାରପର୍ସନ ଭଲଟା ବାଛିବେ, ସେମାନେ ତାଙ୍କର ହିସାବରେ ତାଙ୍କର ନିର୍ଣ୍ଣୟ କରିବେ। ଇନେ ବାହୁବଳ ଅର୍ଥବଳ କାମ ନିଦେ, ଯେହେତୁ ଏଇଟା ଛୋଟିଆ NAC ହେ, ଏଠି ଲୋକମାନେ ବହୁତ ଭାବି ଚିନ୍ତିକିରି ଭୋଟ କରସନ୍। ତ ମୁଇଁ ଲୋକମାନଙ୍କୁ ଅନୁରୋଧ କରିବି ସେମାନେ ତାଙ୍କର ବହୁମୂଲ୍ୟ ଭୋଟକେ ଯେନ୍ ପ୍ରାର୍ଥୀ ତାଙ୍କୁ ଇଏ ଲାଗୁଛି, ଆମେ ଯେହେତୁ ଆମେ କରିଛୁ କଂଗ୍ରେସ ଦଳର ଯାହା ବି ଆମେ ଉଚିତ ଭାବିକିରି ପ୍ରାର୍ଥୀ ଲଗେଇ କରିଛୁ ଏବଂ ଆମେ ପୂର୍ଣ୍ଣ ମତରେ ବହୁମତରେ ଆମେ ଜିତୁ ବୋଲି ଆଶା କରୁଛୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।